ଆଜ୍ଞା, ଆମେ ଏମିତି ନଥିଲା ଯେ ଆମ ଘରକୁ ଆଜି ଏମିତି ମୁଖ୍ୟମନ୍ତ୍ରୀ ଆସିବ ବୋଲି ଏ ଆଶା ଆମେ ମନରେ ନଥିଲା। ହଠାତ୍ କିନା ଆସିଲା ପରେ ଆମେ ବି ଆଉ କିଛି ବୁଝିପାରିଲୁ ନାହିଁ। ମନ୍ତ୍ରୀ ଆସିଲା ମାତ୍ରେ ଆସିଲା ପରେ ତାଙ୍କୁ ବସେଇଲୁ, ପାଣି ପିଇବାକୁ ଦେଲୁ। ଏସବୁରେ ଆମେ ବହୁତ ଖୁସି ହେଲୁ। ଆମର ବସ୍ତିର ସମସ୍ୟା ତାଙ୍କୁ ଜଣେଇଲୁ ଆଉ ସେ କହିଲେ, ହଁ, ନିଶ୍ଚୟ ମୁଁ ତମର ଆଶାକୁ ପୂରଣ କରିଦେବି ବୋଲି କହିଲେ।
କୋଉଥିରେ ଅଳଚିକି_ଭାଷାରେ_କଥା_ହେଲେ?
ଆଜ୍ଞା, ଅଳଚିକି_ଭାଷାରେ ବି କଥା ହେଲେ ଆଉ ଏମିତି ଓଡ଼ିଆରେ ବି କଥା ହେଲେ।
କଣ ଆପଣ ଡିମାଣ୍ଡ କଣ ଜଣାଇଲେ? କଣ ଅସୁବିଧା ହେଇଛି?
କଣ ବସ୍ତିର ଯାହା ଆମର ପଟ୍ଟା ନାହିଁ ଆଜ୍ଞା, ପଟ୍ଟା ବିଷୟରେ ତାଙ୍କୁ ଜଣାଇଲୁ। ତାପରେ ଡ୍ରେନ ଫ୍ରେନ୍ ଆମର ଟିକେ ଅଭାବ। ଏମିତି ଘର ବି କାହାର ଛାତ ଘର ତ, କାହାର ଛାତ ଘର ତ ନାହିଁ, କାହାର ଆଜବେଷ୍ଟର ତ, କାହାର ଟିଣ ଘର। ଏମିତିରେ ବସ୍ତିରେ ବି ଅନେକ ଗରିବ ଲୋକ ବି ଅଛନ୍ତି। ସମସ୍ତେ ଖଟିଖିଆ ଲୋକ, ଏଇ କାହାର ଚାକିରି ବାକିରି କାହାର ନାହିଁ, ସବୁ ଖଟିକିରି ଖାଆନ୍ତି।
ଆଖି ଛଳ ଛଳ ହେଇଯାଉଛି ଆପଣଙ୍କର କହିଲା ବେଳକୁ, ତ ଖୁସି ଇଏ ଲୁହ ବୋଲି କୁହାଯାଇ ପାରିବ। ତ ଆପଣ ଭାବିଛନ୍ତି ଯେ ମୁଖ୍ୟମନ୍ତ୍ରୀ
ଲୁହ ଗୁଡାକ ଗଡେଇ ଆସୁଛି।
କଣ ଆପଣ ସମ୍ପ୍ରଦାୟରୁ ସେ ଆସିଛନ୍ତି, ଆପଣ ଦୁଃଖ ବୁଝିବେ?
ଆଜ୍ଞା, ଆଶା କରୁଛୁ ନିଶ୍ଚୟ ଆମର ଆଶା ପୂରଣ କରିବେ ବୋଲି ଆମେ ବିଶ୍ୱାସ କରୁଛୁ ଆଜ୍ଞା।